ମୋ ବାପା ସେ ଆଜି ଝାଡ଼ା ଫେରତେ ଭୋର ଭୋର, ମାନେ ଭୋର 4ଟା କି 4:30 ଭିତରେ ବାହାରିଥିଲେ ଝାଡ଼ା ଫେରତେ, ଆଉ ତାକୁ ତିନିଟା ହାତୀ ଆସିକି ତାକୁ ମାଡ଼ିକି ମାରି ଦେଇଛନ୍ତି।
ଆଚ୍ଛା, ୟା ପୂର୍ବରୁ କିଛି ମାନେ ହାତୀ ଯେ ଏପଟେ ଯେଉଁ ଜନବସତି ମୁହାଁ ହେଉଛି, କିଛି ଖବର ହେଇଥିଲା ଯେ ଆପଣମାନେ ସଜାଗ?
ନା, କିଛି ଶୁଣି ନାହିଁ, କିଛି ଖବର ଜଣା ନାହିଁ।
କ'ଣ ଦାବି କରୁଛନ୍ତି ଆପଣ?
ସେଇପାଇଁ କହୁଥିଲି ବାପାଙ୍କ କିଛି ସାହାଯ୍ୟ ପାଇଁ ମାଗୁଥିଲି ସରକାରଙ୍କ ତରଫରୁ।
ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଏକ ଦନ୍ତାହାତୀ ଦଳିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ରାଇବଣିଆ ଅଞ୍ଚଳରେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେବ ଏକ 40 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପଶି ଆସିଥିଲେ। ତେବେ ବନ ବିଭାଗର ଅଧିକାରୀମାନେ ସେହି ହାତୀପଲର ଗତିବିଧି ଉପରେ ନଜର ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 8ରୁ ଅଧିକ ହାତୀ ଗୁଠଛଡ଼ା ହୋଇ ଶିଖରପୁର ପଞ୍ଚାୟତର ବେଲବାରିଆ ସୁଖଦୁଖିଆ ଗ୍ରାମରେ ପଶି 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା ମିଳିଛି। ଆଉ ଭୋର ସମୟରେ ସେହି ହାତୀପଲ ଜଙ୍ଗଲ ପଟକୁ ମୁହାଁଇଥିଲେ। ତେବେ ଗ୍ରାମର ହାଗୁ ହାଁସଦା ଶୌଚ ହେବାକୁ ଯାଇଥିବା ବେଳେ ବିଲ ଭିତରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ସେହିଠାରେ ହିଁ ହାତୀଟି ତାଙ୍କୁ ଦଳି ଚକଟି ଦେବା ଫଳରେ ଘଟଣାସ୍ଥଳରେ ହାଗୁ ହାଁସଦାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଆଜି ସକାଳ ସମୟରେ କୁହୁଡ଼ି ଥିବାରୁ ମୃତ ହାଗୁ ହାଁସଦା ହାତୀପଲକୁ ଦେଖିପାରିନଥିବା ଅନୁମାନ କରାଯାଉଛି।
ଆମ ଗାଁର ଫାଗୁ ହାଁସଦା ଶ୍ରୀରାମପୁର ପଞ୍ଚାୟତରୁ ଆସି କିଛି ବର୍ଷ ପୂର୍ବେ ଏଇଠି ଆମ ଗାଁରେ ଘର ରହି କରି ସେ ଥିଲେ। ଆଜି 5ଟା ବେଳେ ଆମେ ଗାଁ ଆସି ପାଇଲୁ ଯେ ତାକୁ ହାତୀ ମାରିଦେଇଛି। ଗାଁ ଲୋକ ସବୁ ରୁଣ୍ଡ ହେଲେ, ଅଲଗା ଗାଁରୁ ସବୁ ଆସି ରୁଣ୍ଡ ହେଲେ।
କେତେ ଭୟଭୀତ ଅଛନ୍ତି? ଯେତେବେଳେ ଜଙ୍ଗଲ ଛାଡ଼ି ହାତୀ ଜନବସତି ମୁହାଁ
ବହୁତ ଭୟଭୀତ ଅଛନ୍ତି। ବର୍ଷା ଆସୁଛି, ପୁଣି ଆମେ ପୁଣି ଖବର ପାଇଲୁ ପଞ୍ଚାୟତର 2 4ଟା ଘର, 5 7ଟା ଘର ବି ସେ ଭାଙ୍ଗିକି ନଷ୍ଟ କରିକି ଏଠି ଆସି ଜନଜୀବନଟାକୁ ନଷ୍ଟ କରିଛି। ତେଣୁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ, ଏହା ପାଇଁ ସଜାଗ ରୁହନ୍ତୁ, ଯେମିତି ଆଉ ଜୀବନ ନଷ୍ଟ ନ ହୁଏ, ଏଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।